Friends, good morning, welcome back to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ସମସ୍ତେ ଭଲରେ ଅଛୁ। ତ ଏ ପିଲାଟି ଭାରି ଦୁଷ୍ଟ ହେଉଛି, ଆକୁ ଦୟାକରି ଆପଣମାନଙ୍କୁ ଘରକୁ ନେଇଯାଆନ୍ତୁ। ସକାଳୁ ଉଠି ତା ମାମା ସହିତ ଝଗଡ଼ା କରୁଛି। କିଏ ଏବେ ଲେଟ୍ରେ ଉଠିଲା। ଆଉ ମୁଁ ଚା ପିଇକି ଏଠି ବସିଛି ଆଉ ମିଷ୍ଟି ବି ଖାଇସାରିଲେଣି। ଏଠି ମା ଝିଅଙ୍କର ନଟଙ୍କି ବାଜି ଚାଲିଛି। ଆଉ ବୋଉ ବାରିଆଡ଼କୁ ଯାଇଥିଲେ ଛୁଇଁ ପାଇଁ। ଆଜି ଛୁଇଁ ଆଳୁ ବଡ଼ି ତରକାରୀ ହେବ। ତ ଆଜି ଛୁଇଁ ଆଳୁ ବଡ଼ି ଆଳୁ ତରକାରୀ ହେବ। ବାପା ନାହାନ୍ତି, ଗାଁକୁ ଯାଇଛନ୍ତି। ଆମେ ତିନି ଜଣ। ଗୁଡୁଲୁ, ଆଉ ଆପଣମାନେ ଗୋଟେ ଗୁଡ୍ ନ୍ୟୁଜ୍ କହିବି। ଏଇଟା ହେଉଛି, ଫାଷ୍ଟ କହୁଛି ଆମ ଫ୍ୟାମିଲି, ଆମ ଘର କେଉଁଠି, ପ୍ରପରଲି ଘର। ମୋ ଶାଶୁଘର ହେଉଛି ନିଆଳି ତିହୁଡ଼ି, ଆଉ ବାପଘର ହେଉଛି ଚାରିଛକ ଆଙ୍କର। ତ ଆମର ଘରେ ସେଠି ଗାଁ ଘରେ ଘର ଅଛି, କେହି ରୁହନ୍ତିନି, ସମସ୍ତେ ଫ୍ୟାମିଲି ମେମ୍ବର ଏଇଠି ରୁହନ୍ତି ଭୁବନେଶ୍ୱରରେ। ତ ବର୍ଷକୁ ଥରେ ଯାଆନ୍ତି ମାଣବସା ବେଳକୁ। ତ ମୁଁ ବି ବାହାଘର ପରଠୁ ଆଉ ଯାଇନି, କାହିଁକିନା ଆର ବର୍ଷ ଯାଇଥିଲି ମାଣବସା ବେଳକୁ, ଏ ବର୍ଷ ଯାଇଥିଲି ଯେଉଁ ଗଲା ସେତିକି ଯାଇଥିଲି, ଆଉ ଯାଆନ୍ତିନି। ବର୍ଷକୁ ଥରେ ଯାଆନ୍ତି, ନହେଲେ କିଏ ଯିବା ଆସିବା ଏମିତି କରନ୍ତି। କେତେବେଳେ କେମିତି ଅକେଜନ୍ ଫକେଜନ୍ ହେଲେ ସେତିକି ଯାଆନ୍ତି, ନହେଲେ ଆଉ କେହି ଯାଆନ୍ତି। ଆଉ ଏଠି ଆମର ବାପା ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତ ଆମେ ଏଠି ଭୁବନେଶ୍ୱରରେ ସମସ୍ତେ ରହୁଛୁ। ଆଉ ଦୁଇ ଭାଇ ଯାକ ତ ବିଆଡ଼େ ଜବ୍ କରିଛନ୍ତି, ବିଆଡ଼େ ଏଠି ରହୁଛୁ। ତ ଆପଣମାନଙ୍କୁ କହିଥିଲି ଗୁଡ୍ ନ୍ୟୁଜ୍। ତ ଗୁଡ୍ ନ୍ୟୁଜ୍ଟା ହେଉଛି ଯେ ଆମ ଦିଅର ବାବୁଙ୍କ ବାହାଘର ଠିକ୍ ହେଇଗଲା, ମ୍ୟାରେଜ୍ ଠିକ୍ ହେଲା। ତ ଭାବିଲି ସେ ବ୍ଲଗ୍ଟା ଆପଣଙ୍କୁ ସେୟାର କରିବି, କିନ୍ତୁ ଯେତେବେଳେ ଘରର ବଡ଼ ବୋହୂ, ତ ସମସ୍ତେ କୁଣିଆମାନେ ଆସିଥିଲେ, ତ ମୁଁ ଭାବିଲି ମୁଁ ବ୍ଲଗ୍ କରିବାଟା ଠିକ୍ ହେବ। ତାପରେ ବି କୁଣିଆମାନେ ଆସିଲେ ସେମାନେ ଟିକେ ଭଲ ଚର୍ଚ୍ଚା ହେବା ଦରକାର, ସେଥିପାଇଁ ବ୍ୟସ୍ତରେ ଆଉ ବ୍ଲଗ୍ କରିପାରିନି। ଆଉ ନେକ୍ସଟ ବ୍ଲଗ୍ ଯେମିତି ହେଲେ କେବେ ତାଙ୍କ ନିର୍ବନ୍ଧ ହେବ, ଶୁକ୍ରବାର ଦିନ ହେବ। ତ ସେ ଭିଡ଼ିଓଟା ଆପଣମାନଙ୍କୁ ଜଲ୍ଦି ସେୟାର କରିବି। ଆମେ ଚେଷ୍ଟା କରିବି ସେ ବ୍ଲଗ୍ଟା କରିବାକୁ। ଆମେ ବହୁତ ଖୁସି ଅଛୁ, କାହିଁକିନା ଆମ ଘରକୁ ନୂଆ ବୋହୂ ମାନେ ମୋ ସାଙ୍ଗ ଭଳିଆ ଆସିବ। ଆଉ ମିଷ୍ଟି ତ ବହୁତ ଖୁସି। ଏଇ ତାର ଦୁଷ୍ଟାମି ଚାଲିଛି। ଛୁଆଟା ଆସିଲେ ମାରିବି ତ ମୁଁ ପକେଇବି ଏସବୁ ଜିନିଷ। ଏଠି ମୋବାଇଲ, ମେକଅପ୍ ବ୍ରସ୍, ଏସି ରିମୋଟ, ପାଣି ବୋତଲ, ସେଫ୍ଟି ପିନ୍ ଏସବୁ ପକେଇ ଦେଇଛି। ଏଇଭଳିଆ ଦୁଷ୍ଟ ପିଲା ସଂସାରରେ କେହି ନଥିବେ, ଏମିତିଆ ପିଲା ସଂସାରରେ କେହି ନଥିବେ। ଆଉ ଆଜି ଏମିତି ବ୍ରେକଫାଷ୍ଟ କରିନି। ସାର୍ଙ୍କୁ କହିଦେଇଛି ବାହାରୁ କଣ ଜଳଖିଆ ଆଣିବେ ବୋଲି। ଜଳଖିଆ କ'ଣ, ସେ କହିଛି ଦହିବରା ପାଇଁ। ଭାବିଲା ଯାହା ଆଣନ୍ତୁ, ଦହିବରା ଆଣନ୍ତୁ, ନହେଲେ ବରା ତରକାରୀ ଆଣନ୍ତୁ, ତାଙ୍କ ଇଚ୍ଛା, ଯାହା ଆଣନ୍ତୁ, ଆସିଲେ ଖାଇଦେବୁ, ରୋଷେଇରେ ଲାଗିବୁ। ଆଜି ଆଉ ଗୋଟେ କଥା ହେଉଛି, ଆଜି ମିଷ୍ଟିର ସ୍କୁଲରେ ଆଡ଼ମିସନ୍ ହେବ। ତ ସାର୍ ମୁଁ ମିଷ୍ଟି ଯିବୁ, ମିଷ୍ଟି ପାଠ ପଢ଼ିବାକୁ ଯିବ। ଯିବୁ ଟିକେ ପାଠ ପଢ଼ିବାକୁ? ଯିବୁନୁ? ତୁ କାହିଁ ଯିବୁ? ତୋ ବାପା ଯିବ। ତୁ ଯିବୁ, ଅଲବତ ଯିବୁ, ଯିବୁ। ତ ଆମ ଘର ପାଖାପାଖି, ପୁରା ଅଳ୍ପ ବାଟ। ତ ମିଷ୍ଟି ଏବେ ଦେଖିପାରୁଥିବେ ଆଗରେ ବସିଛି। ମିଷ୍ଟି ସ୍କୁଲ ହେଇଗଲା। ଗହଳି।